ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଁ
କଣ କହିବେ, ଏଟା ଯୋଉ ଯଜ୍ଞ ଅନୁଷ୍ଠିତ ହଉଛି ଏ ବାବଦରେ କଣ?
ଯଜ୍ଞ ଗୋଟେ ସାଧାରଣ କର୍ମ ନୁହେଁ। ଯଜ୍ଞର ଉଦ୍ଦେଶ୍ୟ ହଉଛି ନିଷ୍କାମ ଭାବରେ ନିଷ୍କାମ କର୍ମ। ଯଜ୍ଞର ଅର୍ଥ ହଉଛି ତ୍ୟାଗ, ପରୋପକାର, ସମାଜ ସେବା। ଯଜ୍ଞ କରିବା ଦ୍ୱାରା ଯୋଉ ସ୍ଥାନରେ ଆମେ ଯଜ୍ଞ କରୁଛୁ, ସେ ସ୍ଥାନ ସହିତ ଏଇ ଆଖପାଖ ଯେତେ ସବୁ ଗ୍ରାମ, ସହର ସବୁ ଅଛି, ସବୁ ଲୋକ ଉପକୃତ ହଉଛନ୍ତି। କେମିତି ହଉଛନ୍ତି? ଯଜ୍ଞ ଗୋଟେ ସାଧାରଣ, ଆମକୁ ଦେଖା ଯାଉଥିଲେ ବି ଏଇଟା ସାଧାରଣ, କିନ୍ତୁ ଏହାର ବ୍ୟାପକ ପ୍ରଭାବ ପଡୁଛି ସମାଜ ଉପରେ। ଅତି ଅଳ୍ପ ଜିନିଷରେ ଏହାର ପ୍ରଭାବଟା ପୁରା ସାରା ସମାଜ, ବିଶ୍ୱ ସାରା। ଏ ଯୋଉ ଯଜ୍ଞ ଆମର ହଉଛି ଗାୟତ୍ରୀ ମହାଯଜ୍ଞ, ନ ଜାଣି ପାରୁଥିଲେ ବି ଏହାର ପ୍ରଭାବ ବହୁ ମାତ୍ରାରେ ପଡୁଛି। ବାୟୁମଣ୍ଡଳ ଏବେ ଯୋଉ ଦୂଷିତ ବାୟୁମଣ୍ଡଳରେ ବାୟୁ ନବା ଦ୍ଵାରା ଆମମାନେ ଯୋଉ ମାନବ ସମାଜ ଯୋଉ ରୋଗଗ୍ରସ୍ତ ହଉଛନ୍ତି, ଯଜ୍ଞର ଯୋଉ ପବିତ୍ର ଧୂଆଁ, ଏ ଯୋଉ ଶୁଦ୍ଧ ପବିତ୍ର ବାୟୁ ଆମ ଦେହକୁ ଯାଉଛି, ସେଇଥିରେ ଆମେ ସମସ୍ତଙ୍କର ଆରୋଗ୍ୟ ଲାଭ କରୁଛନ୍ତି। ତା ସହିତ ବହୁତ ପ୍ରକାର ଉନ୍ନତି ବି ହେଉଛି ସମାଜରେ। ନିଷ୍କାମ କର୍ମ ଅର୍ଥ ସବୁ ଆଧ୍ୟାତ୍ମ ପ୍ରେମୀ ଯେତେ ସବୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ମହାନ କର୍ମ ଏଇଟା ଯୋଉ ଯଜ୍ଞ। ଏହାର ପ୍ରଭାବରେ ଏବେ ଯୋଉ ମାନବ ଭିତରେ ଯୋଉ ପଶୁତ୍ୱର ଜାଗରଣଟା ଅଧିକା ହେଉଛି, ଏଇ ଯଜ୍ଞ ଆଉ ଗାୟତ୍ରୀ ମନ୍ତ୍ର ଦ୍ଵାରା ମାନବ ମଧ୍ୟରେ ଥିବା ପାଶବିକ ଆଚରଣ ଗୁଡା ଦୂର ହେଇକି ଦେବତ୍ୱର ଜାଗରଣ ହେଉଛି। ଆମର ଗୁରୁଦେବ ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେ ଯୋଉ ଅନୁଶାସନ ସବୁ କରିଛନ୍ତି, ତାଙ୍କ ଅନୁଶାସନ ତ ଆମେମାନେ ଅତି କ୍ଷୁଦ୍ର ମାନି ପାରୁନୁ, କିନ୍ତୁ ତାଙ୍କର ଅନୁଶାସନକୁ ଯିଏ ବି ମାନିଛି, ସିଏ ଧରାପୃଷ୍ଠରେ ସ୍ୱର୍ଗ ହିଁ ଦେଖିଛି। ସ୍ୱର୍ଗ ଆଉ କୋଉଠି ନାହିଁ, ସ୍ୱର୍ଗ ଏଇଠି ଅଛି।
ମୁଁ ଶ୍ରୀ କୈଳାସ ପ୍ରସାଦ ମହାନ୍ତି, ମୁଖ୍ୟ ଚିଫ୍ ଟ୍ରଷ୍ଟି, ଜଳଙ୍ଗା ଶକ୍ତି ଗାୟତ୍ରୀ ଶକ୍ତିପୀଠ, ଭଦ୍ରକ ଜିଲ୍ଲାର।
କଣ କହିବେ ଆଜି ଯଜ୍ଞ?
ଆଜିର ଏଇ ଯେଉଁ 19ତମ ବାର୍ଷିକ ଯଜ୍ଞରେ, ଏ ଯଜ୍ଞ ପ୍ରତିବର୍ଷ ଭଳି ପାଳନ କରି ଆସୁଛି। ଏଇଟା ହେଲା 19 ବର୍ଷ ହେଲା। ଏଇ ଯଜ୍ଞ ସାରା ଭାରତ ବର୍ଷ, ପୃଥିବୀ କହିଲେ ବି ଚଳେ, ସବୁ ଏଇ ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ଏ ପରିଚାଳିତ ଏବଂ ଏଇ ଯଜ୍ଞ ଦ୍ୱାରା ଲୋକମାନଙ୍କର ପ୍ରଭାବ ଗୋଟେ ଆସୁଛି ଏବଂ ଶୁଦ୍ଧ ଘିଅ ଏବଂ ଆମର ସାକଲ୍ୟ ଦ୍ୱାରା ଏ ପରିବେଶକୁ ଏକଦମ ଉନ୍ନତ କରୁଛି।
କେତେ ଦିନ ଧରି ଏ ଯଜ୍ଞ ହୁଏ?
2 ଦିନ, ଆଜି କାଲି 2 ଦିନ। 2 ଦିନ ଆଜି ଅଛି, କାଲି ଗଲା କଳସ ଯାତ୍ରା। ଶତାଧିକ ଲୋକ ମା ମାନେ ଆସିକି କଳସ ନେଇକି ବୋଲିକି ସାଳନ୍ଦିରୁ ଆଣିଲେ ପାଣି, କଳସ ବୁଡ଼େଇକି ପୂଜନ କରିକି, ତାପରେ ଏଠି ଆସି କଳସ ପୂଜନ ସରିଲା ପରେ ପୁଣି ତାଙ୍କର ରାତିରେ ହେଲା ଦୀପଯଜ୍ଞ। ଦୀପଯଜ୍ଞ ସରିଲା ପରେ 1008 ଦୀପଯଜ୍ଞ ହେଇଛି। ତାପରେ ସରିଲା ପରେ ପୁଣି ସକାଳୁ ଆଜି ଯଜ୍ଞ ଆରମ୍ଭ ହୋଇଛି। ଏ ଯଜ୍ଞ ଶେଷରେ କ'ଣ ତାପରେ ହେଉଛି ସ୍କୁଲ ଏଠି ଯେଉଁ ଅଛି ବିଦ୍ୟାଳୟ, ସେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଭଜନ ଦ୍ୱାରା କରାଯିବ, ଅନ୍ୟ କିଛି ନୁହେଁ, ଭଜନ ପରିବେଶ।
ଆୟୋଜନ ଯଜ୍ଞ କେଉଁ ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଉଛି?
ଆଜ୍ଞା। ଯଜ୍ଞ ଶୁଭିଲାନି।
ଯଜ୍ଞର ଆୟୋଜକ କିଏ?
ଯଜ୍ଞର ଆୟୋଜକ ଆମର ଏଠିକାର ସମସ୍ତ ଟ୍ରଷ୍ଟି ଆଉ ଏ ଗାଁ ଜଳଙ୍ଗା ଗ୍ରାମବାସୀ ସମସ୍ତଙ୍କ ଦ୍ୱାରା ପରିଚାଳିତ ଏ ଯଜ୍ଞ। ଆଉ ସନ୍ତୋଷ ଭାଇ ଅଛନ୍ତି, ସିଏ ବି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।